ଆଜିର ସ୍ୱାର୍ଥପର ଦୁନିଆରେ କେହି ମଣିଷ ନିଜର କାଣ୍ଡଜ୍ଞାନ ଭୁଲି ଏକ ନିରୀହ ଷଣ୍ଢର ଗୋଡ଼କୁ ହାଣିଦେଇଛି। ତେବେ ଯାହା ସୂଚନା ମିଳିଛି, ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ବାସିପିଠା ଅଞ୍ଚଳରେ ଏହି ଷଣ୍ଢଟି ଜଣେ ଲୋକଙ୍କ ବିଲରେ ପଶି ଧାନ ଖାଇଦେବାରୁ ଜମି ମାଲିକ ଏକ କଟୁରୀରେ ଷଣ୍ଢଟିର ଗୋଡ଼କୁ ହାଣି ଦେଇଥିଲା। ଫଳରେ ଷଣ୍ଢର ଗୋଡ଼ଟି ଦେହରୁ ଝୁଲି ପଡ଼ିଥିଲା। ତେବେ ଏହି ଖବର ପାଇ ସ୍ଥାନୀୟ ଜଣେ ଶିକ୍ଷୟିତ୍ରୀ ଗୁରୁତର ହୋଇଥିବା ଷଣ୍ଢଟିକୁ ସ୍କୁଲ ପରିସରରେ ରଖି ଖାଇବା ପିଇବା ଦେଇ ଚିକିତ୍ସା କରାଇଥିଲେ। ହେଲେ ଷଣ୍ଢଟିର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ ବାରିପଦାର ପଶୁପକ୍ଷୀ ଏବଂ ପରିବେଶ ପ୍ରେମୀ ସଂଗଠନକୁ ଖବର ଦେଇଥିଲେ। ପରେ ସଂଗଠନର ସଦସ୍ୟମାନେ ଷଣ୍ଢଟିକୁ ଉଦ୍ଧାର କରି ବାରିପଦାର ଏକ ସ୍କୁଲ ପରିସରରେ ରଖି ଚିକିତ୍ସା ଆରମ୍ଭ କରିଛନ୍ତି। ସେପଟେ କଥା କହିପାରୁନଥିବା ନିରୀହ ଷଣ୍ଢଟିର ଗୋଡ଼ ଗଭୀର ଇନଫେକ୍ସନ ହୋଇଯାଇଥିବା ବେଳେ ଏହି ପ୍ରକାରର କାଣ୍ଡ ପାଇଁ ଶକ୍ତ ଆଇନ ମଧ୍ୟ ରହିଛି। ତେବେ ଷଣ୍ଢଟିର ଗୋଡ଼କୁ ହାଣି ଦେଇଥିବା ବ୍ୟକ୍ତି ଜଣକ ନିଶ୍ଚିତ ଭଗବାନଙ୍କ ଦ୍ୱାରରେ ଦଣ୍ଡିତ ହେବେ। ତେଣୁ ଆପଣମାନଙ୍କୁ ଏତିକି କହୁଛୁ ଯେ ଏହିପରି ନିରୀହ ପ୍ରାଣୀ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ତାଙ୍କୁ ତୁରନ୍ତ ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ, ତାହେଲେ ଯାଇ ଆପଣଙ୍କ ମଣିଷ ପଣିଆ ସାର୍ଥକ ହେବ। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।